କେମିତି ସେ ବଦଳେଇ ପାରିବ, ସେଥିପାଇଁ ଚେଷ୍ଟା କରିବା। ଏଇଟା ମିଳିତ ଉଦ୍ଦେଶ୍ୟ, ମାନେ ଉଦ୍ୟମ ଦରକାର ଅଛି। ୟାଠୁ ଅଧିକ ମୁଁ ଆପଣଙ୍କୁ ଖୋଲିକି ଆଉ କିଛି କହିପାରିବିନି।
ମ୍ୟାଡ଼ାମ୍, ଆପଣଙ୍କ ଶେଷ ଦେଖା କେବେ ହେଇଥିଲା?
ବାକି we all know it.
କେବେ ଶେଷ ଦେଖା ହୋଇଥିଲା ସାର୍?
ମୁଁ କଥା ହେଇଥିଲି ଯେବେ ଦାଦା ପଡ଼ିଥିଲେ, ତା ପୂର୍ବରୁ ଫୋନ୍ରେ କଥା ହେଇଥିଲି। ଦେଖା ମୋର ବହୁତ ଦିନ ତଳେ ହେଇଥିଲା, କାରଣ ଗତ ଇଲେକ୍ସନରେ ଯେହେତୁ ବ୍ୟସ୍ତ ଥିଲି, ତା ପୂର୍ବରୁ ହିଁ ମୋର ଦେଖା ହେଇଥିଲା, କଥା ହେଇଥିଲି। ମୁଁ ଇଲେକ୍ସନ ଭିତରେ ବି ସେ ମାହୋଲରେ ଗୀତ ଫୀତ ବନେଇଥିଲି ଆଉ କଥା ହେଇଥିଲା ଯେ ଦାଦା କହିଥିଲେ ମୋତେ, ପ୍ରମିସ୍ କରିଥିଲେ, ତୁ ଏଇଠୁ ଫ୍ରି ହେଇଯା, ତାପରେ ଆମେ ମୋର ତୋର ସାଲାଲାର ବନେଇବା, ଆମେ ଗୋଟେ ରିଲୋଡ୍ କରେଇବା, କାରଣ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ କିଏ କଲା ପୂର୍ବରୁ ପିଙ୍କି ସେଟା ଆମେ କରିଦେବା। ତେଣୁ କଟା ଘାରେ ଆଉ ଚୂନ ଦିଅ। ଅଧୁରା ମୁଁ ଦାଦାଙ୍କ ପାଇଁ ନିଶ୍ଚୟ କରିବି। I dedicate to Dada, I love him.
ଆପଣଙ୍କର ଅନେକ ଅନୁଭୂତି, ଅନେକ ଭଲ ପାଇବା ରହିଥିଲା ଦାଦାଙ୍କ ପାଇଁ, ଅନେକ ଅନୁଭୂତି, ଅନେକ ଭଲ ପାଇବା ଆପଣଙ୍କର ରହିଛି।
ମୁଁ
ଆପଣ ଅନେକ ସଙ୍ଗୀତରେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି ମଧ୍ୟ।
ଦେଖନ୍ତୁ, ମୁଁ ସେ କଥା କହିସାରିଲିଣି। ଆଉ ଦେଖ, ମୁଁ I just not in, ମୁଁ ଏତେ ଟେକ୍ନିକାଲି ଏବେ ରାଇଟ୍ ହେଇପାରିବିନି, କାରଣ ଏ ଭିତରେ ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ୍ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି କି ଦାଦା ସେମିତି କହନ୍ତି, ମୋର ସାଙ୍ଗ କହିବେ, ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି। ସେ କ୍ୟାସେଟ୍ଟି ମୋତେ କହିଥିଲେ, ତୁ ଖୋଜିକି ପାଇବୁ କି? କାରଣ କ୍ୟାସେଟ୍ ବାଲା ଥିଲା ସେ ସମୟର। I don't know, ଯଦି କିଏ ପ୍ରଡ୍ୟୁସର ଶୁଣୁଥିବେ ଯଦି, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ଥିଲା, ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡି ଗୀତ ଗୋଟେ। ତାପରେ ଯେତେବେଳେ ଦେଖା ହେଇଛି, ମୁଁ ସାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ, ଦେଖି ଦେଖି, ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି। ତ କେଉଁଟା ଆଜି ମଧ୍ୟ ଯଦି ମୁଁ ମାନେ କେଉଁଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି, ତାଙ୍କ ସହିତ ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା। ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other. That should be our attitude.
ଅନେକ ଲୋକ ଜାଣିନାହାନ୍ତି ଅଭିଜିତ ଦା ଜଣେ ଭଲ କଳାକାର ମଧ୍ୟ ଥିଲେ, ଆକ୍ଟର ଥିଲେ, ଜଣେ ଭଲ ଉପସ୍ଥାପକ ଭଲ ରହିଥିଲେ, ତାଙ୍କର ଅନେକ କଳା ରହିଥିଲା।
ମାନେ କଥା ହେଉଛି ଯେ ଦାଦା କେବଳ ଜଣେ ସଙ୍ଗୀତଜ୍ଞ ନଥିଲେ କିମ୍ବା ମାନେ କେବଳ ମ୍ୟୁଜିକ୍ ଡିରେକ୍ଟର କିମ୍ବା ସିଙ୍ଗର ନଥିଲେ, ସେ ଗୋଟେ ମାନେ ଅଲରାଉଣ୍ଡର ଥିଲେ। ମାନେ ପରଫର୍ମାନ୍ସ କୁହନ୍ତୁ, ପବ୍ଲିକ୍ ଷ୍ଟେଜ୍ ପରଫର୍ମାନ୍ସ ହେଲା, କାରଣ ପ୍ରଥମ ହେଉଛି ଗୋଟେ sense of humour. He had a lovely sense of humour, tremendous ଯାହାକୁ କହନ୍ତି। ନିଜେ ନିଜେ ସ୍କ୍ରିପ୍ଟ କରିଦିଅନ୍ତି, ନିଜେ ନିଜେ ସେଠି କମେଡ଼ି ତିଆରି କରିଦିଅନ୍ତି, ହସ କାନ୍ଦ ନବରସ ତାଙ୍କ ପାଖରେ ଥିଲା। ଏବଂ ମୁଁ ଯେତିକି ଦିନ ବି ତାଙ୍କ ସହିତ ଗୋଟେ ଲମ୍ବା ସମୟ ଧରିକି ଆଙ୍କରିଂ ବି କରିଛି, ଗୋଟେ ସିରିଜ୍ ପୁରା କରିଛି ଷ୍ଟେଜ୍ରେ, I mean camera ଆଗରେ, ଗୋଟେ ଚ୍ୟାନେଲ୍ ପାଇଁ 2 ବର୍ଷ ଧରି ଗୋଟେ ଅନ୍ତାକ୍ଷରୀ। ତ ମୁଁ ବହୁତ କିଛି ଦାଦାଙ୍କ ଠାରୁ ଶିଖିଛି। ଆମେ ବହୁତ ଥଟ୍ଟା ମଜା କରୁ। ତେଣୁ ସେ ଯେଉଁ କମ୍ପ୍ଲିଟ୍ ତାଙ୍କର ସେ ଯେଉଁ କମ୍ପ୍ଲିଟନେସ୍ଟା ଥିଲା ଏବଂ ଲୋକଙ୍କୁ କ'ଣଟା କଲେ ଛୁଇଁବ ମନ, ସେଇଟା ବି ସେ ଜାଣିଥିଲେ। ଗୋଟେ ଜିନିଷ କେବଳ ଆମେ ଯଦି ଗୋଟେ ବହୁତ ବହୁତ ହି ଗୋଟେ ଜିନିଷକୁ କ୍ରିଟିକାଲ କରିକି ଗୋଟେ ଗୀତଟିଏ ବନେଇବା, କିନ୍ତୁ ତାକୁ ଯଦି କେବଳ ଆମେ କିଛି ଲୋକ ଶୁଣିବେ, ଯଦି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାନି, ତାର ମଧ୍ୟ କିଛି ମୂଲ୍ୟ ନାହିଁ। କାରଣ ମୋତେ ଲାଗେ ସଙ୍ଗୀତ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଦାଦା ଗୋଟେ ଗୀତକୁ କିଭଳି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ସବୁ ବର୍ଗର ଲୋକ ସେ ଗୀତକୁ ଶୁଣିବେ, ସେଇ କଳାଟା ତାଙ୍କ ପାଖରେ ଥିଲା। ସେଥିପାଇଁ ବହୁତ ଲୋକ ଜେଲସ୍ ମଧ୍ୟ ହେଉଥିଲେ। ଏଥିରେ ମଧ୍ୟ କୌଣସି ଇଏ ନାହିଁ, କାରଣ ଦାଦା ବହୁତ ଥର କହନ୍ତି, ଦେଖେ, ମୋତେ ଅନ୍ୟମାନେ ରାଜନୀତି କରି ମୋତେ କାମ ଦେଉନା, ଏମିତି ସବୁ କହୁଥିଲେ ବହୁତ ସମୟ ଧରି। କିନ୍ତୁ ମାନେ ପ୍ରତ୍ୟକ୍ଷ ଭାବରେ ସେ କେବେ କୌଣସି ରାଜନୀତିରେ ନଥିଲେ। He was a person for everybody. ଯେକୌଣସି ପ୍ରଡ୍ୟୁସର ଆସନ୍ତୁ, ତା ପାଖରେ ଯେତିକି ବି ଧନ ଥାଉ, ସେ ସେଇ ହିସାବରେ ତାକୁ ଗୋଟେ ତା ପାଇଁ ଗୋଟେ ଜିନିଷ କରିକି ଦିଅନ୍ତି, ଗୋଟେ ପ୍ରଡ଼କ୍ଟ କରିକି ଦିଅନ୍ତି। ତେଣୁ ଏସବୁ ବହୁତ ଗୁଡ଼ିଏ ଭଲ ଗୁଣ ଅଛି ତାଙ୍କର। ତେଣୁ ଆମେ ସେଇ ଗୁଣ ଗୁଡ଼ିକୁ କେମିତି ସେଇଠୁ ଶିଖିବା କଥା, ମନେ ରଖିବା କଥା ଏବଂ ତାଙ୍କ ଗୀତକୁ କେମିତି ଆଗକୁ ଆହୁରି ନେଇ ହେବ ସେଥିପାଇଁ ଚିନ୍ତା କରିବା କଥା।
ଲିଭର ସିରୋସିସ୍ ଆମର ଅନେକ କଳାକାରଙ୍କୁ ନେଇଗଲାଣି ଲିଭର ସିରୋସିସ୍।
ଯେମିତି ସେ ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଆ ସଙ୍ଗୀତକୁ ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଆ ପାଇଁ କ୍ଲାସିକ।
ଯେହେତୁ ସେ ପଶ୍ଚିମ ଓଡ଼ିଶାର ଥିଲେ ଏବଂ ତାଙ୍କର ମୋତେ ଲାଗୁଛି ସେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ବି କଲେ। ସବୁ ଗୀତରେ ଟିକେ ସେ ଫୋକ୍ର ଯେଉଁ ମିଶ୍ରଣ କରୁଥିଲେ, ଫ୍ୟୁଜନ୍ କରୁଥିଲେ।
ସେ ଜିନିଷଟା, ସେ ଧାରା, ସେ ଗୋଟେ ଟ୍ରେଣ୍ଡ ସେଟର ଥିଲେ ଆମେ କହିପାରିବା। ଟ୍ରେଣ୍ଡ ସେଟର କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ସେ ତ ନିଜ ନିଜ ପସନ୍ଦ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇଟା କହିଲେ ମାନେ ମିଛ ହେବନି ଯେ ଟ୍ରେଣ୍ଡ ସେଟ୍ କରିପାରୁଥିଲେ। ତାଙ୍କ ପାଖେ ସେଇ ଯେଉଁ ଗୋଟେ ଯେଉଁ କହନ୍ତି ସେଇ ଗୁଣଟା ଥିଲା, କାରଣ ସମସ୍ତେ ଟ୍ରେଣ୍ଡ ସେଟର ହେଇପାରିବେନି। ଲୋକ ଟ୍ରେଣ୍ଡକୁ ଫଲୋ କରନ୍ତି, ସେଟିଂ ବହୁତ କମ୍ ଲୋକ କରିପାରନ୍ତି।
ତ ପାଶ୍ଚାତ୍ୟ ସଙ୍ଗୀତକୁ ମଧ୍ୟ ସେଥିରେ
ପୂଜା ପାର୍ବଣ ଯୋଉଠି ହବ, ପ୍ରଥମେ ଅଭିଜିତ ଦାଙ୍କୁ ଖୋଜା ହଉଥିଲା ମେଲୋଡି ପାଇଁ, ମେଲୋଡି କିଙ୍ଗ ତାଙ୍କୁ କୁହାଯାଉଥିଲା।
ତାଙ୍କ ଗୀତ ଖୋଜା ହଉଥିଲା।
ଏବେ ଦଶହରା ବଜାର ତାଙ୍କୁ ମିସ୍ କରିବ, ଏବେ କାଳୀ ପୂଜା ତାଙ୍କୁ ମିସ୍ କରିବ, ଲକ୍ଷ୍ମୀ ପୂଜା ତାଙ୍କୁ ମିସ୍ କରିବ।
ଆମେ ତ ପ୍ରତ୍ୟେକ ଦିନ ମିସ୍ କରିବୁ, ତେଣୁ ନିଶ୍ଚୟ ସେ ମିସିଂଟା ତ ଷ୍ଟାର୍ଟ ବି ହେଇଥିଲା ଗତ ମାନେ ପୂଜାରୁ ହିଁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଦାଦା ଏଠି ଭର୍ତ୍ତି ହେଇଥିଲେ ଏମ୍ସରେ। କିନ୍ତୁ ମଝିରେ ମଝିରେ ଯେତେବେଳେ ଭଲ ନ୍ୟୁଜ୍ ଆସିଲା ଯେ ଦାଦା ଭଲ ହେଉଛନ୍ତି ବୋଲି, ତ ସମସ୍ତେ ଆମେ ଭାବିଲୁ ଯେ ଠିକ୍ ଅଛି, ଏଥର ନହେଲା, ଏଇ ଯେଉଁ ଫେଷ୍ଟିଭାଲ ସିଜନ୍ ନହେଲା, ଆଗକୁ ନିଶ୍ଚୟ ରଜ ବେଳକୁ ଦାଦା ଆଉଥରେ ଆସିଯିବେ। କିନ୍ତୁ ଜାଣିନୁ କ'ଣ ହେଲା କ'ଣ ନାହିଁ, ହଠାତ୍ ଯେତେବେଳେ ନ୍ୟୁଜ୍ ପାଇଲୁ। ତେଣୁ ଭଗବାନଙ୍କ ଯାହା ଇଚ୍ଛା, ଆଉ ସମସ୍ତେ ତ ଦିନେ ନା ଦିନେ ଯିବା ଆମେ।
ଗୋଟିଏ ପ୍ରଶ୍ନ ଖାଲି, ଲିଭର ସିରୋସିସ୍ ଆମର ଅନେକ କଳାକାରଙ୍କୁ, ଅନେକ ପ୍ରତିଭାଙ୍କୁ ଆମଠାରୁ ଛଡ଼େଇକି ନେଇଗଲେ।
ଦେଖନ୍ତୁ, ଆପଣ ପରୋକ୍ଷ ଭାବରେ ଯାହା ପଚାରିବାକୁ ଚାହୁଁଛନ୍ତି ଲିଭର ସିରୋସିସ୍ ବୋଲି, ମୁଁ ସେଥିରେ କହିବି ଯେ ଭଗବାନ କେତେବେଳେ କାହାକୁ ନେବେ ଆମେ ସେଟା କହିପାରିବାନି। କାରଣ ବହୁତ ଲୋକ ଅଛନ୍ତି ସେମାନେ ମାନେ ଆଇଁଷ ବି ଛୁଅନ୍ତିନି, କିନ୍ତୁ ତଥାପି ଅଳ୍ପ ଦିନରେ ଭଗବାନ ତାଙ୍କୁ ନେଇଯାଆନ୍ତି। ତେଣୁ କୋଉଠି ନା କୋଉଠି ଏଇଟା ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଜାଗ ହେବା ନିହାତି ଦରକାର। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଏଭଳି ଗୋଟେ ହେଇଯାଇଛି ସିଚୁଏସନ୍, ଇଦର ଫ୍ରଷ୍ଟ୍ରେସନ୍ କୁହନ୍ତୁ, କାମର ଅଭାବ କୁହନ୍ତୁ, କିମ୍ବା ବହୁତ ହି ଖରାପ ଯେଉଁ ପ୍ରତିଯୋଗିତା ଏବଂ ପରସ୍ପର ପ୍ରତି ଗୋଟେ ଯେଉଁ ଏକତାର ଭାବ ନାହିଁ, ସେଇଥିରେ ହୁଏତ ଫ୍ରଷ୍ଟ୍ରେଟେଡ୍ ହେଇକି ବହୁତ ଲୋକ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁନାହାନ୍ତି।
ଯତ୍ନ ନେଇପାରନ୍ତି।
ତେଣୁ ସେଥିପାଇଁ ମଧ୍ୟ ଆମେ ଆଜି ବହୁତ ଜିନିଷ ହରେଇ ବସୁଛେ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଆମେ ପ୍ରଥମେ ସ୍ୱାସ୍ଥ୍ୟକୁ ଜଗିବା, ତାପରେ ତ ଉପରବାଲା ଯାହା କରିବ। କିନ୍ତୁ ସେଇଟାକୁ ହିଁ କାରଣ କରିବା ସେଇଟା ବି ଠିକ୍ କଥା ନୁହେଁ, କାରଣ ବହୁତ ଲୋକ ଆମେ ଦେଖିଛେ ବିଭିନ୍ନ ପ୍ରକାରର ମାନେ ଯତ୍ନ ନେଇକି ନ ନେଇକି ବି ନିଜ ସ୍ୱାସ୍ଥ୍ୟର ସେମାନେ ବହୁତ ବର୍ଷ ବି ବଞ୍ଚୁଛନ୍ତି। ତେଣୁ ଏଇଟା ତ ମାନେ ଭାଗ୍ୟ ଉପରେ ଡିପେଣ୍ଡ କରୁଛି।
ନା, ବହୁତ ବହୁତ ଷ୍ଟ୍ରେସ୍ ଥାଏ, ହେକ୍ଟିକ୍ ଥାଏ, ବିଜି ସିଡ୍ୟୁଲ୍ ଥାଏ, ତ ସେଥିରେ କେମିତି କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ବିଜି ସେଡ୍ୟୁଲ୍, ଷ୍ଟ୍ରେସ୍ ଏସବୁ କଥାରେ ଲାଗିକି ରହିଛି ଏବଂ ବେଳେବେଳେ ଆମେ ଯଦି ବିଜି ସେଡ୍ୟୁଲ୍ ନଥାଏ ସେତେବେଳେ ବି ଷ୍ଟ୍ରେସ୍ ଆସିଯାଏ। ସେତେବେଳେ ବି ଆମେ ଗୋଟେ କଳାକାରକୁ ଲାଗେ ଯେ ଆରେ ମୋ ପାଖରେ କାମ ନାହିଁ, ସେଇଥିରେ ବି ଷ୍ଟ୍ରେସ୍ ଆସେ, ସେଥିରେ ବି ରୋଗ ଗ୍ରାସ କରେ। କିମ୍ବା କିଏ ଯଦି କାହାକୁ ବ୍ୟାକ୍ ଷ୍ଟାବିଂ କଲା, ଗୋଟେ କାମ ଆପଣ କରିବାକୁ ଯାଉଥିବ, ଆଉ ଯଦି କିଏ ସେ ତାକୁ ପଛଆଡ଼ୁ କିଛି ରାଜନୀତି କରିକି ଯେଉଁ କହନ୍ତି ଛଡ଼େଇ ନେଲା। ତେଣୁ ଇଏ ସବୁ ବିଭିନ୍ନ ପ୍ରକାର କାରଣ ଅଛି। କିନ୍ତୁ ମୋତେ ଲାଗୁଥିଲା ଦାଦା ଆଗ ଧାଡ଼ିରେ ଥିଲେ, ସେମିତି ନାହିଁ ଯେ ତାଙ୍କ ପାଖରେ କାମ ନଥିଲା କି କ'ଣ। କିନ୍ତୁ ଏଇଟା ନିୟତିର ଯେଉଁ କହନ୍ତି ତାର ନିଷ୍ପତ୍ତି ଆଗରେ ଆମେମାନେ ସମସ୍ତେ ହାତ ହିଁ ଟେକିଦେବା ପ୍ରଭୁ ଜଗନ୍ନାଥ।
ମ୍ୟାଡ଼ାମ, ଶେଷ ଥର ପାଇଁ କେବେ ଦେଖା ହେଇଥିଲା? ଶେଷ ସ୍ମୃତି ଦାଦାଙ୍କ ସହିତ କ'ଣ ଥିଲା? ଆପଣଙ୍କ ଆଖିର ଲୁହ?
ଦାଦା ସହିତ ମୋର ନେଇ ମୋର ଶେଷ ସ୍ମୃତି ପାଇଁ ଏ ଲୁହ ନୁହେଁ, ମୋର ଲୁହ ହେଉଛି ମୋର ପ୍ରଥମ ସ୍ମୃତି ପାଇଁ। ଦାଦାଙ୍କ ସହିତ ମୋର ଏମିତି ତ ଲାଗୁଛି ଯୁଗ ବିତି ଯାଇଥିଲା ଦେଖା ହେବାର, କାରଣ ଯେବେଠୁ ଏଠି ପଡ଼ିଲେଣି ମୁଁ ଆସିଥିଲି ବି ଦେଖା କରିବା ପାଇଁ ଦାଦାଙ୍କୁ, କିନ୍ତୁ ଆଇସିୟୁ ଭିତରେ ଥିଲେ ତ ଦେଖା ହେଇପାରିନଥିଲା, ବୌଦ୍ଧିକ ସହିତ ଦେଖା ହେଇଥିଲା। କିନ୍ତୁ ଅନ୍ୟମାନଙ୍କ କଥା ଛଳରେ ଆମେ ପଚାରୁ ସବୁବେଳେ, କାରଣ ଭଲ ଲାଗେନି ପ୍ରତ୍ୟକ୍ଷରେ ପଚାରିବା ପାଇଁ କ'ଣ ହେଲା କ'ଣ ହେଲା। ଦାଦାଙ୍କ ସହିତ ମୁଁ କଥା ହେଇଥିଲି ମୋର ଗତ ବର୍ଷ ଇଲେକ୍ସନ୍ ସମୟରେ ହିଁ କଥା ହେଇଥିଲି, କିଛି କାମ ପାଇଁ ଫୋନ୍ ହେଇଥିଲା। ଆଉ ତା ଭିତରେ ମୋର ଯେଉଁ କାମ ମୋର ଗୀତର।